କିଛି କରିବାନି, କିନ୍ତୁ ହଉଛୁ ତୁମେ କିଛି ସମୟ ପାଇଁ ରୁହ। ତୁମେ ବି ସବୁ କାହାର ମା ଭଉଣୀ ସବୁ, ଆମର ବି ମା ଭଉଣୀ ଅଛନ୍ତି, କିନ୍ତୁ ଏମିତି ଲୋକକୁ ପିଟିବା କଥା ନା। ମୁଁ ସେଇଟା ଦୟା କରିକି କହୁଛୁ, ଆମ ଓଡ଼ିଶା ଲୋକ ତାଙ୍କମାନଙ୍କୁ କେହି ହାତ କରିବେନି। ସବୁ ଆମେ ଭାଇ ଭଉଣୀ ହେଇକି ଚଳୁଛେ। ସମ୍ମାନ ବ୍ୟବହାର ଭଲସେ ରଖିଲେ, କହିଲେ କିଛି ଅସୁବିଧା କରିବାନି, ତମେ ସବୁ ଆମ ମା ଭଉଣୀ। ଆମେ ତମେ ଓଡ଼ିଶା ଲୋକ ସିନା ଆମ ଲୋକକୁ ମାନିଲନି, କହିଲେ ଓଡ଼ିଶା ଲୋକ ସିନା ହଉଛ ଆମ ଲୋକକୁ ମାନିନେଲି, ଆମେ କିନ୍ତୁ ମା ଭଉଣୀ ସମସ୍ତେ। ତମେ ଆସିଛ, ଖାଇବା ପିଇବା ସବୁର ସିଏ ଆମ ଓଡ଼ିଶା ଲୋକ କ'ଣ କରିଛନ୍ତି, ତାଙ୍କ ସୁନପାମ୍ପୁଡ଼ି ବାଲାକୁ ପିଟାମାରା କରିଛନ୍ତି। ସେଇଥିପାଇଁ ତାଙ୍କୁ ଗୋଟେ ଉଚ୍ଚ ଶିକ୍ଷା ଦେବା ପାଇଁ ସେଇଥିପାଇଁ ଆମକୁ ସିଏ କିଛି ସମୟ ପାଇଁ ରଖିବେ କହିଲେ। କହିଲେ କିଛି ଅସୁବିଧା କରିବାନି, କିଛି କରିବାନି, କିନ୍ତୁ ହଉଛୁ ତୁମେ କିଛି ସମୟ ପାଇଁ ରୁହ। ତୁମେ ବି ସବୁ କାହାର ମା ଭଉଣୀ ସବୁ, ଆମର ବି ମା ଭଉଣୀ ଅଛନ୍ତି, କିନ୍ତୁ ଏମିତି ଲୋକକୁ ପିଟିବା କଥା ନା। ମୁଁ ସେଇଟା ଦୟା କରିକି କହୁଛୁ, ଆମ ଓଡ଼ିଶା ଲୋକ ତାଙ୍କମାନଙ୍କୁ କେହି ହାତ କରିବେନି। ସବୁ ଆମେ ଭାଇ ଭଉଣୀ ହେଇକି ଚଳୁଛେ। ଆମେ ରେମୁଣାରୁ ଆସିଥିଲୁ।
ଲୋକ କେତେ ରାଗିକି ଥିଲେ ସେଟା?
ଆମର ହଉଛୁ ଆସିଥିଲେ 30 ଜଣ। ଆମକୁ ଆଣିଛନ୍ତି ବେଙ୍ଗଲ ପୋଲିସ, ବହୁତ ସାହାଯ୍ୟ କରୁଛନ୍ତି। ପ୍ରୋଟେକ୍ସନ କରି କରି ରାସ୍ତା ଯାକ ଟୋଲଗେଟ୍ର ହଉଛି ବଦଳ ବଦଳ କରିକି ଆସୁଛନ୍ତି।
ବହୁତ ସାହାଯ୍ୟ କରୁଛେ, ବହୁତ।
ଯେତିକି ଆମେ ସେଠି ଜୀବନ ବଞ୍ଚିକି ଆସିଲୁ ଯେ।
ବିସ୍କୁଟ ଦେଇଛନ୍ତି ଆମକୁ ସିଫ୍ଟ।
ଆଜ୍ଞା?
ପବ୍ଲିକ ଲୋକ ଭୁଜାଲି ଧରିକି ରହିଛନ୍ତି।
ହଁ, କହୁଥିଲେ, କିନ୍ତୁ ତାପରେ ତାଙ୍କ ରାଗଟା ରହିଛି ନା, ତାଙ୍କ ଲୋକକୁ ମାଡ଼ ହେଇଛି ବୋଲି। ପବ୍ଲିକ ବହୁତ ରାଗିକି ଥିଲେ ଆଜ୍ଞା।
ପୁରା ଭୁଜାଲି ଧରିଥିଲେ ଆଉ।
ବାବା ତାଙ୍କର ସବୁ ରୋଗକୁ ଆରୋଗ୍ୟ କରନ୍ତି। ନା, ଏଇ ସବୁ ବାନ୍ଧିକି, ହଁ, ବିନା ପଇସାରେ ବାନ୍ଧନ୍ତି। ବାବାଙ୍କ ନାଁଟା ଆମେ ଜାଣିନୁ, ଆମେ ଏଇଟା ପ୍ରଥମ ଥର ପାଇଁ ଯାଇଥିଲୁ।
ସେ ଠାକୁର ପାଖକୁ ଯାଇଥିଲେ, ଏଇ ବେଙ୍ଗଲ ଯାଇଥିଲେ ଠାକୁର ପାଖକୁ, ପଞ୍ଚଖଡ଼ି। ଆମେ ତ ବା ଠାକୁର ପାଖରୁ ବାନ୍ଧି ବୁନ୍ଧାକି ଆସିଲାକୁ କହିଲେ ଓଡ଼ିଶା ଗାଡ଼ି ଛାଡ଼ିବାନି, ଦେଇକି ତ ଗଣ୍ଡଗୋଳ କରୁଛନ୍ତି।
ହଉଛୁ ଆସିଥିଲେ 30 ଜଣ।
ଆପଣଙ୍କୁ ଉଦ୍ଧାର କରି ଆଣିଲା କିଏ?
ଆମକୁ ଆଣିଛନ୍ତି ବେଙ୍ଗଲ ପୋଲିସ, ବହୁତ ସାହାଯ୍ୟ କରୁଛନ୍ତି।
ରେମୁଣା, ରେମୁଣାର ମୁଣିଆ।